ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣ ସମସ୍ତେ? ହୋପ୍ କି ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ ଆଉ ଆମ ମା ଝିଅ ପରିକା ଏମିତି କ୍ୟୁଟ୍ କ୍ୟୁଟ୍ ସ୍ମାଇଲ୍ ଦଉଥିବେ। ଠିକ କହିଲା? ତ ଆମ ମା ଝିଅର ବଣ୍ଡିଙ୍ଗ ଆପଣମାନେ ଦେଖୁଛନ୍ତି। ଆମେ ମା ଝିଅ ଫାଇଟ୍ କରୁ, ଆମେ ମା ଝିଅ ଗେଲ ହଉ, ଆମେ ମା ଝିଅ ଖୁସି ହଉ, ତା ସହିତ ଆମେ ମା ଝିଅ ଭଲ ଭଲ କଥା ମଧ୍ୟ ସେୟାର କରୁ, କାହିଁକିନା ମା ଝିଅର ବଣ୍ଡିଙ୍ଗଟା ବେଟର ହେବା ନିହାତି ଦରକାର ଫର୍ ଫ୍ୟୁଚର। ଖାସ କରିକି ମା ଝିଅ ବଣ୍ଡିଙ୍ଗ ଯଦି ବହୁତ ଭଲ ଥିବ, ଦେନ୍ ଝିଅର ଫ୍ୟୁଚରରେ କିଛି ବି ଷ୍ଟ୍ରଗଲ୍ ଅଛି ଆସୁ କିମ୍ବା କିଛି ବି ପ୍ରୋବ୍ଲେମ୍ ଆସୁ, ତ ଆମକୁ କିଛି ଟେନସନ୍ ନେବାର ନାହିଁ, କାହିଁକିନା ଝିଅ ଯେମିତି ଇଜିଲି ଆମ ସହିତ ସେୟାର କରିପାରୁଥିବ। ତ ମୁଁ ବି ଚାହେଁ ମୋ ଝିଅର ମୁଁ ଫ୍ରେଣ୍ଡ ହେଇପାରେ, ମୋ ଝିଅ ବି ମୋର ଯେମିତି ଫ୍ରେଣ୍ଡ ହେଇପାରୁ। ସୋ ଆମେ ମା ଝିଅ ତ ବହୁତ ଭଲରେ ଅଛୁ। ହୋପ୍ କି ଆପଣ ସମସ୍ତେ ମଧ୍ୟ ବହୁତ ଭଲରେ ଥିବେ। ତ ଆଜି ଗୋଟେ ବଢ଼ିଆ ଜିନିଷଟା ଆମେ ଧରିକି ଆସିଛୁ ମା ଝିଅ, ଖାସ କରିକି ଆମ ମା ଝିଅଙ୍କର କଲେକ୍ସନ୍ସ ଅଫ୍ ବ୍ୟାଗ୍ସ। ତ ସେଇଟାକୁ ଆମେ ନେଇକି ଆସିଛୁ ଆପଣମାନଙ୍କ ଆଗରେ ଦେଖେଇବା ପାଇଁ। ଆଉ ଦେଖିବେ, ଆଉ ଇଚ୍ଛା ଆଶା ଅଛି କି ଆପଣମାନଙ୍କୁ ନିହାତି ଭାବରେ, ତ ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ।
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଭିଡ଼ିଓ କର ଆଉ ମୋତେ ଦେଖନ୍ତୁ।
ବାସ୍, ଏଇ ଜିନିଷଟା ମୁଁ କହେ ବା ନ କହେ, ବିଟୁର ପାଟିରେ ପୁରା ସେଇଟା ଯେମିତି ପୁରା କପି ପେଷ୍ଟ ହେଇକି ରହିଯାଇଛି। ତ ସେ ସବୁବେଳେ ଏଇ ଜିନିଷଟା ହିଁ କହେ। ଏମିତିକି କ୍ୟାମେରା ଅନ୍ ନଥିଲେ ବି ସେ ସେଇ ଜିନିଷଟା କହେ। ଆପଣମାନେ ଆମ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ତା ସହିତ ସବସ୍କ୍ରାଇବ ମଧ୍ୟ କରନ୍ତୁ ଆଉ ଆମ ବିଟୁକୁ ଆଉ ବିଟୁର ମାମାକୁ ମଧ୍ୟ ଦେଖନ୍ତୁ। ତ ତାହେଲେ ଚାଲନ୍ତୁ।
ମାମା ବିଟୁ ଓଡ଼ିଆ ବ୍ଲଗ।
ହଁ, ମାମା ବିଟୁ ଓଡ଼ିଆ ବ୍ଲଗକୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଢେର ସାରା ପ୍ୟାର ଦିଅନ୍ତୁ, କାହିଁକି ନା ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଆଶୀର୍ବାଦ ପାଇଁ ତ ଆମର ଚ୍ୟାନେଲ, ଆମର ବଣ୍ଡିଙ୍ଗଟା ହିଁ ଭଲ ହେଇପାରିବ, ଆମେ ଆଗକୁ ବଢ଼ିପାରିବା। ଖାଲି ଯେ ଆମର ବଣ୍ଡିଙ୍ଗ ଭଲ ହେବ ସେଇଟା ନାହିଁ, ଆପଣମାନଙ୍କ ସହିତ ଆମର ଇଣ୍ଟରାକ୍ଟ ମଧ୍ୟ ବହୁତ ଭଲ ହେଇଯିବ ଆଉ ଆପଣମାନେ ଆମର ଗୋଟେ ନୂଆ ଫ୍ୟାମିଲିରେ ଆଡ଼୍ ମଧ୍ୟ ହେଇପାରିବେ। ହୋପ୍ କି ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ। ଆଉ ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ ସାଙ୍ଗମାନେ। ତ ଯେମିତି କହିଲି, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ୟାଗ୍ କଲେକ୍ସନ୍ସ ଧରିକି ଆସିଛି, ଯେଉଁ ବ୍ୟାଗ୍ଟା କି ଆମ ବିଟୁ ଆଉ ମୋର ସବୁ ବ୍ୟାଗ୍ ସବୁ ମୁଁ ଯାହା ଯାହା ସବୁ ୟୁଜ୍ କରେ, ତ ମୁଁ ସେଇ କଲେକ୍ସନ୍ ଗୁଡ଼ା ଆପଣମାନଙ୍କୁ ଦେଖିବା ପାଇଁ ଆଜି ନେଇକି ଆସିଛି। ଆଶା କି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ତାପରେ କ'ଣ, ବ୍ୟାଗ୍ ତ ଆମେ ଯେତେବେଳେ ଯୁଆଡ଼େ ଯାଏ, ମୁଁ ଗୋଟେ ଗୋଟେ ବ୍ୟାଗ୍ କିଣିଦିଏ, କାହିଁକିନା ମୋତେ ବ୍ୟାଗ୍ କିଣିବା, ପର୍ସ କିଣିବା ମୋତେ ବହୁତ ହି ପସନ୍ଦ। ବ୍ୟାଗ୍ସ ହଉ ଆଉ ପର୍ସ ହଉ କିମ୍ବା ସ୍ଲିଙ୍ଗ ହଉ କିମ୍ବା ସୋଲଡର ବ୍ୟାଗ୍ ହଉ, ମୋତେ ବହୁତ ହି ପସନ୍ଦ। ତ ମୁଁ ସେଇଟା ଯୁଆଡ଼େ ଯାଏ, ମୁଁ ଗୋଟେ ଗୋଟେ ନିହାତି ଭାବରେ ରଖିଥାଏ କଲେକ୍ସନ୍ସ କିଛି। ଆଉ ତାପରେ ଚାଲନ୍ତୁ, ଆଉ ଡେରି ନ କରିକି ମୁଁ ଦେଖେଇବି ଆଜି ଆପଣମାନଙ୍କୁ ମୋ ବ୍ୟାଗ୍ କଲେକ୍ସନ୍ସ ଆଉ ବିଟୁ ଦେଖେଇବ ଆପଣମାନଙ୍କୁ ବିଟୁର ବ୍ୟାଗ୍ କଲେକ୍ସନ୍ସ। ନାଇଁ କି ମାମା, ତୁମେ ଦେଖେଇବ ନା? ତୁମ ବ୍ୟାଗ୍ କଲେକ୍ସନ୍ସ ଦେଖେଇବ କି? ଆଚ୍ଛା, ହଉ, ଠିକ ଅଛି। ତାହେଲେ ତମେ ନେଇ ଆସ ତମ ବ୍ୟାଗ୍ କଲେକ୍ସନ୍ସ, ସାଙ୍ଗମାନଙ୍କୁ ଦେଖେଇବା। ଚାଲ। ଟିକେ ୱେଟ୍ କରନ୍ତୁ, ବିଟୁ ନେଇକି ଆସୁଛି ତା ବ୍ୟାଗ୍ କଲେକ୍ସନ୍ସ।
ଦେଖ ମୋ ମାମା ବାବା।
ଆଚ୍ଛା, ଆଉ ଏଇଟା ହେଲା ବିଟୁର ବ୍ୟାଗ୍। ଏଇଟା ହେଲା ବିଟୁର ଫାଷ୍ଟ ବ୍ୟାଗ୍, ଯୋଉଟା କି ତାକୁ ଏଇଟା ତା ପାଇଁ ତା ବାବା ଧରିକି ଆସିଥିଲେ। ଆଉ ଜାଣିଥିବେ ତ ପିଲାମାନଙ୍କର ଏଇଭଳିଆ ବ୍ୟାଗ୍ ଗୁଡ଼ା କେତେ ସଉକ। ଏଇଟା ବୋଧହୁଏ ମୁଁ କୋଉ ଗୋଟେ ଜାଗାରୁ କିମ୍ବା ମାର୍କେଟରୁ ବୋଧହୁଏ କିଛି ଗୋଟେ ଏକ୍ଜିବିସନ୍ ପଡ଼ିଥିଲା, ମୁଁ ଆଣିଥିଲି ବୋଧହୁଏ 20 କି 25 ରୁପିଜ୍ରେ। ତ ଏଥିରେ ବିଟୁର ବହୁତ କିଛି ଜିନିଷ ଭରି ହେଇଯାଏ। ଏଇଟା ଅବଶ୍ୟ ଏବେ ଖାଲି ଅଛି। ଯେମିତିକି ବିଟୁର ଏଥିରେ ଖୁଚୁରା ପଇସା ହେଲା, 10 ଟଙ୍କା, 20 ଟଙ୍କା ହେଲା, କିମ୍ବା ତାର ଚକୋଲେଟ୍ସ ହେଲା, ଆଉ କିମ୍ବା ତାର ଛୋଟ 5 ରୁପିସ୍ କି 10 ରୁପିସ୍ର ବିସ୍କେଟ୍ ହେଲା, ଆ ଭିତରେ ଆରାମରେ ଭରି ହେଇଯାଏ। ତ ସେ କୁଆଡ଼େ ଗଲେ ବି ଆକୁ ପକେଇକି ପଳେଇବ ଆରାମ। ବସ।
ପାଣ୍ଡା ବ୍ୟାଗ।
ତ ଏଇଟା ଦେଖନ୍ତୁ, ବିଟୁର ହେଲା ପାଣ୍ଡା ବ୍ୟାଗ୍। ଏଇଟା ହେଲା ବିଟୁର ପାଣ୍ଡା ବ୍ୟାଗ୍। ଆଉ ଯୋଉଥିରେ କି ଏବେ ଦେଖିପାରୁଥିବେ, ମାନେ ବିଟୁର ବହୁତ ଗୁଡ଼େ ବହି ଖାତା, ତା ସବୁ ବୋର୍ଡ ଗୁଡ଼ା ସବୁ ଭରି ହେଇକି ରହିଛି। ଏମିତିକି ଏଇଟା ବୋଧହୁଏ 10-12 କେଜିର ହେଇଥିବ, ଯେତିକି ବିଟୁର ଓଜନ ଥିବ, ତ ତାର ଆ ଓଜନଟା ବହୁତ ହେଇଥିବ। ତ ଏଇଟା ହେଲା ପାଣ୍ଡା ବ୍ୟାଗ୍। ଏଇଟା ତାର ସ୍କୁଲ ଗୋଇଂ ବ୍ୟାଗ୍। ଅବଶ୍ୟ ଏବେ ଏପର୍ଯ୍ୟନ୍ତ ସେ ସ୍କୁଲ ଯାଇନି, କିନ୍ତୁ ଫ୍ୟୁଚରରେ ସେ ସ୍କୁଲ ଗଲେ ସେଇଠି ଏଇଟାକୁ ନିହାତି ଭାବରେ ସେ ୟୁଜ୍ କରିବ। ଆଉ ଏଇଟା ହେଲା ବିଟୁର ସବୁଠୁ ଫେଭରାଇଟ୍ ବ୍ୟାଗ୍। ଫେଭରାଇଟ୍ ବ୍ୟାଗ୍ ନା? ଆରେ ବାহ, ଏଇଟା ହେଲା ବିଟୁର ଷ୍ଟଡି ବ୍ୟାଗ୍ଟା। ତ ତାପରେ ଦେଖିବା ଏବେ
ଆଉ
ବିଟୁର ଆଉ ଗୋଟେ ବ୍ୟାଗ୍ଟେ। ଏଇଟା ହେଲା ମଙ୍କି ବ୍ୟାଗ୍ଟି। ଆଉ ଏଇ ବ୍ୟାଗ୍ଟି ମୁଁ ଝାରସୁଗୁଡ଼ାରୁ କିଣିଥିଲି ଆଉ ବୋଧହୁଏ ଇଏ 100 ସମଥିଙ୍ଗରେ ପଡ଼ିଥିଲା।
ତ ଏଇଟା ତା ବାବା ନେଇକି ଆସିଥିଲେ। ତ ଏଇଟା ସେ ଟ୍ରେନରେ ହଉ କି କାରରେ ହଉ କି ଅଲଗା କୋଉଥିରେ ହଉ, ଏମିତି ଟିକେ ଲଙ୍ଗ ଲଙ୍ଗ ଡିଷ୍ଟାନ୍ସରେ ସେ ଟ୍ରାଭେଲ୍ କଲେ, ଆ ଭିତରେ ବିଟୁର ସବୁ ଜିନିଷ ଭରି ହେଇଥାଏ। ଯେମିତି ତାର ପ୍ୟାମ୍ପର୍ସ, ତାର ୱାଇପ୍ସ ଭରି ହେଇଥାଏ, ତାର କିଛି ଫ୍ରୁଟ୍ସ ଭରି ହେଇଥାଏ, ଡ୍ରାଇ ଫ୍ରୁଟ୍ସ ଭରି ହେଇଥାଏ, ତାର ଖାଇବା ଜିନିଷ ଆଉ ତାର କିଛି ପ୍ୟାଣ୍ଟ ସାର୍ଟ ଏମିତି କିଛି ଭରି ହେଇକି ଥାଏ। ସେ ଏଥିରେ ନେଇକି ଯାଏ। ଆଉ ଏଇ ବ୍ୟାଗଟା ଅନଲାଇନ୍ ସପିଂ କରାହେଇଥିଲା। କେତେ ପ୍ରାଇସ୍ ତ ମୁଁ ଏଇଟା ଜାଣିନି। ଏଇଟା ତାକୁ ଆକ୍ଚୁଆଲି ତା ମାଉସୀ ତାକୁ ଗିଫ୍ଟ କରିଥିଲା। ତ ଏଇଟା ଦେଖିପାରୁଥିବେ ବିଟୁର କଲେକ୍ସନ୍ସ, ମାନେ ବିଟୁର ହେଲା ଏବେ ତିନି ତିନିଟା ବ୍ୟାଗ୍, ତିନି ତିନିଟା ବ୍ୟାଗ୍।
ମୋ ବେଷ୍ଟ ଫ୍ରେଣ୍ଡ ମଞ୍ଜେ।
ତ ଏବେ ଚାଲନ୍ତୁ ଦେଖିବା ମୋର ବ୍ୟାଗ୍ କଲେକ୍ସନ୍ ସବୁ କ'ଣ କ'ଣ ଅଛି, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ବ୍ୟାଗ୍ ତା ସହିତ ମୋ ପର୍ସ କଲେକ୍ସନ୍ସ। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ପିଙ୍କ କଲର ଗୋଟେ ପର୍ସଟେ, ପୁରା ହଉ ମାନେ ଛୋଟିଆଟା ଅଛି, ପୁରା ହ୍ୟାଣ୍ଡ ପର୍ସଟେ ଅଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଆଉ ତାର ଚେନ୍ ସିଷ୍ଟମ୍ସ ଦେଖିପାରୁଥିବେ, ବହୁତ ଗୁଡ଼େ ଚେନ୍ ବି ଅଛି। ବହୁତ ହି ବଢ଼ିଆ ଲାଗେ, କାହିଁକିନା ତାର ଏତେ ସାରା ଯେଉଁ ସବୁ ଲାଗି ସବୁ ଚେନ୍ସ ଗୁଡ଼ା ମୋତେ ବହୁତ ହି ପସନ୍ଦ। ମାନେ ମୁଁ କୁଆଡ଼େ ବି ଯାଇ ଏଇ ପର୍ସଟା ମୋ ସହିତ ନିହାତି ଥିବ, ମୋ ବ୍ୟାଗ୍ରେ ନିହାତି ଭରେଇକି ଥାଏ। ମାନେ ମୋର କହିବାକୁ ଗଲେ ମୋର ବହୁତ ହି ମୋଷ୍ଟ ଫେଭରାଇଟ୍, ମାନେ ଏଇଟା ହେଲା ପର୍ସଟେ। ତ ଏଇଟା ପୁରା ହ୍ୟାଣ୍ଡ ପର୍ସଟେ। ଏଇଟାକୁ ମୁଁ କିଣିଥିଲି ଭୁବନେଶ୍ୱରର ବିଶାଲରେ କିଣିଥିଲି। ମୋର ଏଇଟା ପଡ଼ିଥିଲା, ଏଇଟା 85 କି 75ରେ ପଡ଼ିଥିଲା। ମୁଁ ଏଇଟା କିଣିଥିଲି 2014ରେ କିଣିଥିଲି। ତ ଦେଖନ୍ତୁ, 2014 କେଉଁଠି, 2021 କେଉଁଠି। ତ ଏପର୍ଯ୍ୟନ୍ତ ଏଇ ବ୍ୟାଗ୍ଟା ମୁଁ ୟୁଜ୍ କରୁଛି, ବିଲକୁଲ ବି, ସରି, ଏ ପର୍ସଟା ମୁଁ ୟୁଜ୍ କରୁଛି, ବିଲକୁଲ ବି ପର୍ସଟା ବି ଖରାପ ବି ହେଇନାହିଁ। ଦେଖିପାରୁଥିବେ, ଦେଖନ୍ତୁ। ଆଉ ଏଇଟା ବହୁତ ବଢ଼ିଆ ହିଁ ଲାଗୁଛି। ତ ଆ ଭିତରେ ଆରାମରେ ତିନିଟା ଚେନ୍ ଅଛି। ତ ଆପଣ ବହୁତ ଆରାମରେ କିଛି ଜିନିଷ ବି ଆପଣ ଏଥିରେ ୟୁଜ୍ କରିକି ଧରିକି ଯାଇପାରିବେ, ହାତରେ ବି ଧରିପାରିବେ। ବହୁତ ବଢ଼ିଆ, ମୋତେ ତ ଏଇଟା ବହୁତ ପସନ୍ଦ। ତ ବିଶାଲରେ ଆପଣ ଦେଖିପାରୁଥିବେ, ବିଶାଲରେ ଏଇଭଳିଆ ପର୍ସ ଗୁଡ଼ା ଡିମାଣ୍ଡ ଅଧିକା ଥାଏ ଆଉ ଏଇଭଳିଆ ପର୍ସ ଗୁଡ଼ା ବହୁତ ବଢ଼ିଆ ଥାଏ। ତ ମୋର ଭାବନ୍ତୁ, ଏଇଟା ମୋର 75 କି 85ର ଗୋଟେ ପର୍ସଟେ ମୋର। ଦେଖନ୍ତୁ, ମୋର କେତେ ବର୍ଷ ତାର ଲାଷ୍ଟିଂ ହେଉଛି। ବହୁତ ବଢ଼ିଆ ଏଇଟା। ଏଇଟା ବହୁତ। ତାପରେ ଦେଖନ୍ତୁ, ଏଇଟା ଗୋଟେ ପର୍ସଟେ। ଏଇଟା ମୋ ସାନ ଭଉଣୀ ମୋତେ ଗିଫ୍ଟ କରିଥିଲା ଭୁବନେଶ୍ୱରରେ। ଏଇଟା ବୋଧ ହୁଏ 2012 କି 13ର ପର୍ସଟେ। ଏଇଟା ବୋଧ ହୁଏ 2012 କି 13ର ପର୍ସଟେ। ଏଇଟା ତ ବହୁତ ବଢ଼ିଆ। ତ ଜାଣିପାରୁଥିବେ, 2016 ପୂର୍ବରୁ ଏଇ ପର୍ସଗୁଡ଼ା ବହୁତ ହି ବଢ଼ିଆ ସେ ଚାଲୁଥିଲା ମାର୍କେଟରେ। ମାନେ ଏମିତି ତାର କ୍ଲଚ୍ ଟାଇପ୍ର ଅଛି, ଏଇଟା ଏମିତି ଖୋଲିଦେବେ, ଏମିତି ରହିଯିବ। ତ ଏଇ ପର୍ସଗୁଡ଼ା ବି ବହୁତ ବଢ଼ିଆ। ତ ଯଦି ଆପଣଙ୍କର କିଛି ସ୍ଲିମ୍ର ଫୋନ୍ ଅଛି, ବେଶୀ ଫ୍ଲାଟ୍ ବି ନାହିଁ ଫୋନ୍ଟା, ତ ଆରାମରେ ଆ ଭିତରେ ପଶିଯିବ। ଆରାମରେ ଆରାମସେ ଆପଣ ଆ ଭିତରେ ବି ଚାବି ହଉ କିମ୍ବା ନ୍ୟାପି ହଉ, ପଇସା ସହିତ କାର୍ଡ଼ ବି କିଛି ବଢ଼ିଆ ସେ ହୋଲ୍ଡ କରିପାରିବେ। ତ ଏଇଟା ବି ମୋର ଗୋଟେ ଭଉଣୀ, ସାନ ଭଉଣୀର ଗିଫ୍ଟେଡ଼ ଗୋଟେ ପର୍ସଟେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ରେଡ୍ କଲର୍ର ଗୋଟେ ପର୍ସଟେ। ଏଇଟା ମୁଁ ନିଜେ କିଣିଥିଲି ବୋଧହୁଏ 2008 କି 9, 8 9 ଆଡ଼କୁ ବୋଧହୁଏ ମୁଁ ଏଇଟା କିଣିଥିଲି, ଯେତେବେଳେ ମୁଁ କଲେଜ ଗ୍ରାଜୁଏସନ୍ କରୁଥିଲି। ତ ଜାଣିଥିବେ କି 8 9ରୁ 13, 14, 15 ପର୍ଯ୍ୟନ୍ତ ଏଇ ପର୍ସ ଗୁଡ଼ା ବହୁତ ହିଁ ମାର୍କେଟରେ ଚାଲୁଥିଲା, ବହୁତ ବଢ଼ିଆ ସେ ଚାଲୁଥିଲା, ଦେଖିପାରୁଥିବେ। ତ ଏଇଟା ଗୋଟେ ମୋର ପାଖରେ ଗୋଟେ କଲେକ୍ସନ୍ସ ଅଛି। ଏଇଟା ବୋଧହୁଏ ମୁଁ କିଣିଥିଲି 50 ଟଙ୍କାରେ କି କ'ଣ, ମାର୍କେଟ ବିଲ୍ଡିଂରେ ହିଁ କିଣିଥିଲି 50 ଟଙ୍କାରେ ବୋଧହୁଏ। ତ ଦେଖନ୍ତୁ, ସେଇଟା ଆଜି ପର୍ଯ୍ୟନ୍ତ ବି ମୋ ପାଖରେ ଅଛି। ଆଉ ମୋତେ ନା କିଛି ଜିନିଷ ମାନେ ୱେଷ୍ଟ କରିବା ପାଇଁ ମୋତେ ଭଲ ଲାଗେନି। ମୋତେ ତାକୁ ମାନେ ସାଇତିକି ଏମିତି ରଖିଥିବି। ମୁଁ କାରବାର କରେ ବା ନ କରେ, ୟୁଜ୍ କରେ ବା ନ କରେ, ବାସ୍ ମୁଁ ଖାଲି ଟିକେ ଖୋଲିକି ଦେଖିଦେଉଥିବି, ମୋର ଏତେଟା ପର୍ସ ଅଛି, ମୋର ଏତେଟା ଡ୍ରେସ୍ ଅଛି କିମ୍ବା ମୋର ଏତେଟା ଜୁଏଲାରୀ ଅଛି କି ଚୁଡ଼ି ଅଛି। ମୁଁ ଖାଲି ଦେଖିଦିଏ, ମୁଁ ରଖିଦିଏ। କିଛି ଯଦି ଭଲ ଅକେସନ୍ ହେଲା କିମ୍ବା କିଛି ଯଦି ମୋ ମୁଡ୍ ଯଦି ଡିପେଣ୍ଡ କଲା, ତ ମୁଁ ଯଦି କୁଆଡ଼େ ଗଲି ତାହେଲେ ଧରିକି ଯିବି, ନହେଲେ ନାହିଁ। ତ ଏଇଟା ଗୋଟିଏ ମୋର ଗୋଟେ ବହୁତ ବଢ଼ିଆ ସେ କହିପାରିବେ, ଗୋଟେ ଭଲଟେ। ତ ତାପରେ ପୁଣି ଆସିଯିବା, ଇଏ ଗୋଟେ ରେଡ୍ କଲର୍ ଗୋଟେ ଆଉ ଗୋଟେ ପର୍ସଟେ ବି କହିପାରିବେ, ତା ସହିତ ସ୍ଲିଙ୍ଗ ବ୍ୟାଗ୍ଟେ ବି କହିପାରିବେ। ଆପଣ ଯଦି ଚାହିଁବେ ତ ଏଇ ଚେନ୍ଟାକୁ ବି ଆପଣ ଖୋଲି ପାରିବେ। ଖୋଲିକି ଆପଣ ତାକୁ ପର୍ସ ଆକାରରେ ବି ମଧ୍ୟ ଏମିତି ହାତରେ ଧରିକି ଯାଇପାରିବେ, କିମ୍ବା ଯଦି ସେମିତି ଯଦି ନ ଚାହାନ୍ତି, ତାହେଲେ ବି ଏମିତି ବି ଚେନ୍ଟା ଅଛି ବି। ଚେନ୍ଟା ଆକ୍ଚୁଆଲି ଏଇଟା ବହୁତ ଲମ୍ବା ହେଉଥିଲା ବୋଲିକି, ଝିଅ ଏଇଟାକୁ ଧରେ ବୋଲିକି ମୁଁ ତାକୁ ଏଇ ଚେନ୍ଟା ଏଠି ଗଣ୍ଠି ପକେଇ ଦେଇଛି। ତ ମାନେ ମୋ ହାଇଟ୍ର ବି ଏଇ ଚେନ୍ଟା ବି ଖୋଲି ପାରିବେ ଆପଣମାନେ। ତ ଏଇଟା ବି ଗୋଟେ ବହୁତ ବଢ଼ିଆ। ଏଇଟାକୁ ମୁଁ 100 ରୁପିଜ୍ରେ କିଣିଥିଲି ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ। ଆଉ ଏଇଟାକୁ ମୁଁ କିଣିଥିଲି 2016ରେ କିଣିଥିଲି। ତ ଏମିତି କି ଏଇଟା ଟିକେ ଷ୍ଟାଇଲିଶ ଲୁକ୍ ଦିଏ, ସେଥିପାଇଁ ମୋତେ ଏଇଟା ବହୁତ ପସନ୍ଦ। ତ ତାପରେ ଆସିଲା ଏଇଟା ଗୋଟେ ଛୋଟ ଗୋଟେ ସୋଲଡର ବ୍ୟାଗ୍ କହିପାରିବେ, ଭ୍ୟାନିଟେ। ଏଇଟା ଆକ୍ଚୁଆଲି ମୋ ବାହାଘରରେ ମୋର ଜଣେ ଆଣ୍ଟି ମୋତେ ଗିଫ୍ଟ କରିଥିଲେ। ତ ଏଇଟା ମୋର ବହୁତ ହି ପସନ୍ଦ। ଆଉ ଆଣ୍ଟି ଏଇ ବ୍ୟାଗ୍ଟାକୁ ବି ଆଣିଥିଲେ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂରୁ। ତ ମୋର ମୋଷ୍ଟ ଅଫ୍ ଥିଙ୍ଗସ୍ ସବୁ କିଛି ବୋଧହୁଏ ମାର୍କେଟ ବିଲ୍ଡିଂରୁ ହିଁ ମୁଁ କିଣିଥାଏ। ତ ମୋତେ ଯେଉଁମାନେ ଗିଫ୍ଟେଡ଼ କରିଥାନ୍ତି, ପ୍ରାୟତଃ ହିଁ ମାର୍କେଟ ବିଲ୍ଡିଂରୁ ହିଁ ଗିଫ୍ଟ କରିଥାନ୍ତି କିଣିକି। ତ ଏଇଟା ବି ସେ ଆଣ୍ଟି ମାର୍କେଟ ବିଲ୍ଡିଂରୁ ଆଣିଥିଲେ, ମୋତେ ମୋ ବାହାଘର ଟାଇମ୍ରେ ଗିଫ୍ଟ କରିଥିଲେ। ଆଉ ମୋ ବାହାଘର ହେଇଥିଲା 2014ରେ। ତ 2014ରୁ ସିନ୍ସ ଅନୱାର୍ଡ଼ସ୍ ମୁଁ ତାକୁ ୟୁଜ୍ କରି ଆସିଛି। ଏଇ ବ୍ୟାଗ୍ଟିକୁ ବହୁତ ବଢ଼ିଆ ଅଛି, କିଛି ଲାଷ୍ଟିଂ ବି ଖରାପ ନାହିଁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଛୋଟିଆ ବ୍ୟାଗ୍ଟି, ଆରାମରେ ବି ଆପଣ ଯାଇ ବି କୁଆଡ଼େ ବି ଯିବେ, ଆଖପାଖ ହେଲା ବି କୁଆଡ଼େ ଯାଇପାରିଲେ ଆରାମରେ କାନ୍ଧରେ ପକେଇ ଯାଇପାରିବେ। ମୁଁ ତ ଏଥିରେ ବି ଗଲେ ବି ମୁଁ ବିଟୁର ଗୋଟିଏ ଛୋଟ ବିସ୍କେଟ୍ ପ୍ୟାକେଟଟେ ହଉ, ଛୋଟ ୱାଇପ୍ସଟେ ହଉ ଆଉ ଛୋଟ ପାଣି ବୋତଲରେ ମୁଁ ଆରାମରେ ଆ ଭିତରେ ଭରିକି ବି ଯାଇ ହୁଏ। ଆ ଭିତରେ ତ ନିହାତି କମ୍ପଲସରି ଏଇଟା ତ ମୋର ଯାଏ, ସବୁଆଡ଼େ ବି ଏଇଟା ମୋର ଯାଏ। ତ ମୁଁ ସବୁବେଳେ ଏଇଟାକୁ ହିଁ ଧରିକି ଯାଇଥାଏ। ଆଉ ଏଇଟା ତ ବହୁତ ବଢ଼ିଆ ହିଁ ଲାଷ୍ଟିଂ। ତ ଦେଖନ୍ତୁ, ଏଇଟା କେମିତି ଲାଗିଲା ନିହାତି ଭାବରେ କହିବେ। ମୋ ବ୍ୟାଗ୍ କଲେକ୍ସନ୍ସ ଆପଣମାନଙ୍କୁ କେମିତି ଲାଗୁଛି କାଇଣ୍ଡଲି ଜଣେଇବେ ମୋତେ। ତ ତାପରେ ଆସିବା ଆଚ୍ଛା, ଏଇଟା ହେଲା ବିଟୁର।
ଏଇଟା ମୋର।
ତ ଏଇଟା ହେଲା ଗୋଟେ ମୋର ଛୋଟ ମାନେ ହ୍ୟାଣ୍ଡ ପର୍ସଟେ କହିପାରିବେ, ହ୍ୟାଣ୍ଡ ଭ୍ୟାନିଟେ। ଏଇଟା ହାତରେ ଧରିକି ଆପଣ ଟଙ୍ଗ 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 ହେଇକି ଯାଇପାରିବେ। ଏଇଟାକୁ ମୁଁ ଏବେ ରିସେଣ୍ଟଲି ଧରିକି ଆସିଛି। ତ ଆର ପ୍ରାଇସ୍ ହେଲା ₹100। ତ ମୁଁ ଏଇଟାକୁ କେବଳ ଧରିକି ଆସି ଏଠି କୁଆଡ଼େ ଯଦି ପାଖକୁ ଗଲି, ତ ଆ ଭିତରେ ଆରାମରେ ଆପଣ ଗୋଟିଏ ପର୍ସଟେ ହଉ, ଆଉ ସାନିଟାଇଜର ହଉ, ଆଉ ଛୁଆର କ'ଣ ଟିକେ ପକେଇକି ବି ମୁଁ ଆରାମରେ ଯାଇପାରିବି। ତ ଏଇଟା ବି ମୋତେ ଗୋଟେ ବହୁତ ପସନ୍ଦ ଆସିଛି ଏ ବ୍ୟାଗ୍ଟି। ତାପରେ ଲାଷ୍ଟ ବଟ୍ not list, ଟଣ୍ଟନା, ଏଇଟା ଗୋଟେ ମୋର ଫେଭରାଇଟ୍ ସ୍ଲିଙ୍ଗ ବ୍ୟାଗ୍। ମୋତେ ଏଇଟା ବହୁତ ପସନ୍ଦ, ବହୁତ ହି ସ୍ଲିଙ୍ଗ ବ୍ୟାଗ୍ ଗୁଡ଼ା ମୋତେ ବହୁତ ପସନ୍ଦ ଆସେ। ଏଇଟାକୁ ମୁଁ ମଗେଇଥିଲି ମେସୋରୁ। ତ ଗେସ୍ କରନ୍ତୁ ଆର ପ୍ରାଇସ୍ କେତେ ଥିବ। ତ ମୋତେ ଆ ସହିତ ଗୋଟେ ପାଉଚଟେ ଗିଫ୍ଟ ମିଳିଥିଲା, ତ ଯେଉଁଥିରେ କି ଆପଣ ଆପଣଙ୍କ ଷ୍ଟେସନାରୀ ସାମାନ ମଧ୍ୟ ରଖିପାରିବେ। ତ ମୁଁ ଆର ଲିଙ୍କ ଆପଣ ଯଦି ଚାହିଁବେ, ଯଦି କହିବେ, ମୁଁ ଏଇ ବ୍ୟାଗ୍ର ଲିଙ୍କଟା ମୁଁ ଆପଣଙ୍କୁ ନିହାତି ଭାବରେ ଦେଇଦେବି। ଆଉ ମୋ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଏଇ ବ୍ୟାଗ୍ର ଲିଙ୍କଟା ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆଉ କହିଦେଉଛି, ଏଇ ବ୍ୟାଗ୍ ସହିତ ମୋତେ ଆଉ ଗୋଟେ ପାଉଚ୍ ମିଳିଥିଲା, ଯେଉଁଥିରେ କି ଆପଣ ମେକଅପ୍ର ସାମାନ କିଛି କ୍ୟାରି କରି କୁଆଡ଼େ ଯାଇପାରିବେ, ସେଇଟା ବି ମିଳିଥିଲା। ଆଉ ଗେସ୍ କରନ୍ତୁ ତ ଆର ପ୍ରାଇସ୍ଟା କେତେ ହେଇଥିବ। ମୁଁ କହିଦେଉଛି ଆପଣମାନଙ୍କୁ, ତଥାପି ଆପଣ ଗେସ୍ କରନ୍ତୁ। ଯଦି ଗେସ୍ ନ କରିପାରୁଛନ୍ତି, ତାହେଲେ ମୁଁ କହିଦେଉଛି, ଆର ପ୍ରାଇସ୍ ଥିଲା 245। ମୁଁ ଆକୁ ବୋଧହୁଏ 7 ମନ୍ଥସ୍ କିମ୍ବା 8 ମନ୍ଥସ୍ ଏଗୋରେ ମୁଁ କିଣିଥିଲି, ମାନେ 7-8 ମାସ ତଳେ ମୁଁ ଆକୁ କିଣିଥିଲି। ଆପଣ ଯଦି ଚାହୁଁଛନ୍ତି, ଯଦି ଏଇଟାକୁ, ଏଇ ଫିତାଟାକୁ ଯଦି ଆପଣ କାନ୍ଧରେ ୟୁଜ୍ ନ କରିବେ, ତାହେଲେ ଆପଣ ବି ଏଇଟାକୁ ଏମିତି ଧରିକି ବି ଯାଇପାରିବେ। ଏଇଟା ବି ଗୋଟେ ବହୁତ ବଢ଼ିଆ ଷ୍ଟାଇଲିଶ ଲୁକ୍ ଦିଏ। ତ ମୁଁ ତାକୁ ପ୍ରାୟ ୟୁଜ୍ ହିଁ କରେ, ସୁନ୍ଦର ଲାଗୁଛି। ଆଉ ଏଇଟା ଗୋଟେ ପମ୍ପମ୍ଟେ ଦେଇଛି, ବହୁତ ବଢ଼ିଆ ଲାଗୁଛି ପମ୍ପମ୍ଟେ। ଆଉ ଏଇଟା ଗୋଟେ କ'ଣ ଗୋଟେ ଲଭ୍ର ଗୋଟେ ଦେଇଛି, ବହୁତ ବଢ଼ିଆ ଅଛି ବ୍ୟାଗ୍ଟେ। ଜାଣିନି ଏଇଟା ମାନେ ଲାଇଟ୍ ପଡ଼ିଲା ପରେ କ୍ୟାମେରାରେ କେମିତି କ'ଣ ଦେଖାଯାଉଥିବ, କିନ୍ତୁ ବହୁତ ବଢ଼ିଆ ଅଛି। ଏଇଠି ଦେଖିପାରୁଥିବେ, ବିଟୁ ସବୁ କ'ଣ କ'ଣ ସବୁ ବ୍ୟାଗ୍ ସବୁ ଖୋଲିକି ବସିଗଲାଣି। ଆଉ ଦେଖାଉଛି କିଛି ବ୍ୟାଗ୍। ଏଇଟା ଦେଖନ୍ତୁ, ଏଇଟା ଗୋଟେ ସ୍ଲିଙ୍ଗ ବ୍ୟାଗ୍। ତ ଏଇ ସ୍ଲିଙ୍ଗ, ମୋତେ ସ୍ଲିଙ୍ଗ ବ୍ୟାଗ୍ର ବହୁତ ହି ପସନ୍ଦ। ଏ ବ୍ୟାଗ୍କୁ ମୁଁ ଯେତେ ପସନ୍ଦ କରେ, ଏଇ ବ୍ୟାଗ୍କୁ ବି ସେତେ ପସନ୍ଦ କରେ। କିନ୍ତୁ ଏଇଟା ମୋର ସେଇ ମାର୍କେଟ ବିଲ୍ଡିଂରୁ ହିଁ କିଣା ହେଇଛି। ଆଉ ମୁଁ କହିଥିଲି ନା, ଆଜ୍ ୟୁଜୁଆଲ୍ ମୋର ମ୍ୟାକ୍ସିମମ୍ ଜିନିଷ ମୋର ସବୁ ମାର୍କେଟ ବିଲ୍ଡିଂରୁ ହିଁ କିଣା ହେଇଥାଏ। ଆଉ ଯେମିତି ଦେଖିପାରୁଥିବେ, ଏଇ ଯେଉଁ ଡ୍ରେସଟା ପିନ୍ଧିଛି, ଏଇଟା ବି ମୋର ମାର୍କେଟ ବିଲ୍ଡିଂରୁ ହିଁ କିଣା ହେଇଛି। ତ ଏଇ ବ୍ୟାଗ୍କୁ ମୁଁ କିଣିଥିଲି 200 ଟଙ୍କାରେ। 3 ବର୍ଷ ତଳେ ମୁଁ ଏଇ ବ୍ୟାଗ୍ଟାକୁ କିଣିଥିଲି। ବହୁତ ବଢ଼ିଆ ଅଛି, ସ୍ପେସ୍ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଦୁଇଟା ଚେନ୍ ଅଛି ତାର, ଦୁଇଟା ସ୍ପେସ୍। ଦେଖନ୍ତୁ, ଏଠି ଗୋଟେ ସ୍ପେସ୍, ଏଠି ଗୋଟେ ସ୍ପେସ୍, ତ ଏଠି ଗୋଟିଏ ସ୍ପେସ୍ ଆରାମରେ। ମୁଁ ଆକ୍ଚୁଆଲି ସ୍ଲିଙ୍ଗ ବ୍ୟାଗ୍ ଏଥିପାଇଁ ୟୁଜ୍ କରେ, ପ୍ରଥମତଃ ହେଲା ଗୋଟେ ଷ୍ଟାଇଲିଶ ଲୁକ୍ ଆପଣଙ୍କୁ ଦେବ ସ୍ଲିଙ୍ଗ ବ୍ୟାଗ୍। ଆଉ କାହିଁକିନା ଯେତେବେଳେ କୁଆଡ଼େ ଯିବାକୁ ହୁଏ, ମୁଁ ଯଦି ବିଟୁକୁ ଯଦି ଏମିତି ହାତରେ ଧରିଥାଏ କିମ୍ବା କାଖେଇଥାଏ, ତ ମୋ ଭ୍ୟାନିଟିଟା ବାରମ୍ବାର ମୋ ଭ୍ୟାନିଟିଟା ମାନେ ଖସୁଥାଏ ତଳକୁ। ତ ମୁଁ ଏପଟେ ଭ୍ୟାନିଟିଟା କେତେବେଳେ ପକେଇବି, ଏତେ ଛୁଆକୁ ଧରିବି, ତ ମୋତେ ଟିକେ ବହୁତ କଷ୍ଟ ହେଇଯାଏ। ତ ସେଥିପାଇଁ ମୁଁ ଫାଇନାଲି ଡିସାଇଡ଼୍ କଲି କି ନାଇଁ, ମୋତେ ସ୍ଲିଙ୍ଗ ବ୍ୟାଗ୍ ହିଁ ୟୁଜ୍ କରିବାର ଅଛି। କାହିଁକିନା ଯେହେତୁ ଆପଣ ପିଲାକୁ ସାଙ୍ଗରେ ଧରିକି ଯାଉଛନ୍ତି, ସ୍ଲିଙ୍ଗ ବ୍ୟାଗ୍ ହିଁ ୟୁଜ୍ କଲେ ବହୁତ ହି ବେଷ୍ଟ। ତ ସେଥିପାଇଁ ମୁଁ ସ୍ଲିଙ୍ଗ ବ୍ୟାଗ୍କୁ ବାସ୍ ଏଇ ଟାଇପ୍ର କରିଦିଏ।
ବାସ୍, ବେବିକୁ, ମୋ ଝିଅକୁ ମୋ ହାତରେ ଏମିତି ଧରିଦିଏ, ଆରାମରେ ମୋ ବ୍ୟାଗ୍ ରହିଲା, ମୋ ଛୁଆ ରହିଲା, ମୁଁ ହିଁ ସେଫ୍ରେ ରହିଲି। ଆରାମରେ ମୁଁ କୁଆଡ଼େ ଟ୍ରାଭେଲ୍ କରିକି ଯାଇ ଆସିପାରେ, ପିଲାକୁ ବି ଧରିକି ଯାଇ ଆସିପାରେ। ତ ମୋ ମତରେ ସ୍ଲିଙ୍ଗ ବ୍ୟାଗ୍ଟା ହେଲା ସବୁଠୁ ବହୁତ ବଢ଼ିଆ। ତ ବୁଝିପାରିଲେ ତ କ'ଣ କହିଲି? ମାନେ ଏଇଟା ବି ହେଲା ସେଇ ମାର୍କେଟ ବିଲ୍ଡିଂର ପ୍ରଡକ୍ଟ। ମୁଁ କହିଲି ନା, ମୋର ସବୁ ହିଁ ଜିନିଷ ମାର୍କେଟ ବିଲ୍ଡିଂର ହିଁ ପ୍ରଡକ୍ଟଟା। ତ ଏଇଟାକୁ ମୁଁ ରଖିଛି, ଯେକୌଣସି ଗୋଟେ ପାର୍ଟିକୁ ଗଲେ, କୁଆଡ଼େ କିଛି ମ୍ୟାଚିଂରେ କରିକି ଗଲେ, ମାନେ ମ୍ୟାଚିଂ ଶାଢ଼ୀ, ମ୍ୟାଚିଂ ଡ୍ରେସ୍କୁ କରିକି ମୁଁ ଆକୁ ପିନ୍ଧେ, କିମ୍ବା କିଛି ଫଙ୍କସନ୍ ଥିଲେ ମୁଁ ଆକୁ ପିନ୍ଧିକି ଯାଇପାରେ। ଏଇଟାକୁ ମୁଁ ତ ବୋଧେ 4 ବର୍ଷ ତଳେ କିଣିଥିଲି ମାର୍କେଟ ବିଲ୍ଡିଂରୁ। ଏଇଟାକୁ ମୁଁ କେତେ କିଣିଥିଲି, ଆପଣ ଥରେ ଗେସ୍ କରି କହିବେ କି ମୋତେ? କରନ୍ତୁ, କରନ୍ତୁ, ଗେସ୍ କରନ୍ତୁ। ମୁଁ ଆକୁ କେବେ କିଣିଥିଲି କୁହନ୍ତୁ ମୋତେ କେତେ, ଆପଣ ଗେସ୍ କରି କୁହନ୍ତୁ, ମୁଁ ଆକୁ କେତେ ପ୍ରାଇସ୍ରେ କିଣିଥିବି। ଥରେ ଭାବନ୍ତୁ ଦେଖି, କିଛି ବ୍ୟସ୍ତ ନାହିଁ, ଥରେ ଭାବନ୍ତୁ ମୁଁ ଆକୁ କେତେ ପ୍ରାଇସ୍ରେ କିଣିଥିବି। ମୁଁ କହିଦେଉଛି ତାହେଲେ, ମୁଁ ଆକୁ ମାତ୍ର, ମୁଁ କହିଦେଉଛି, ମୁଁ ଆକୁ ମାତ୍ର 200 ଟଙ୍କାରେ ହିଁ କିଣିଥିଲି ଏଇ ବ୍ୟାଗ୍ଟାକୁ। ଆଉ ତା ସହିତ ଏଇ ସ୍ଲିଙ୍ଗ ବ୍ୟାଗ୍ଟାକୁ ମୁଁ 200, 200, 400ରେ କିଣିଥିଲି। ଆଉ ମୁଁ ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ ନିଜେ ବି ୟୁଜ୍ କରୁଛି, ଏତେ ବର୍ଷ ହେଲାଣି, 3-4 ବର୍ଷ, 4.5 ବର୍ଷ, 4 ବର୍ଷ ନିହାତି ହେଇଗଲାଣି। କ୍ୱାଲିଟି ସେମିତି ହିଁ ଅଛି, କିଛି ବି ଖରାପ ହିଁ ହେଇନି। ଆକୁ ଯେମିତି ୟୁଜ୍ କରୁଛି, ଆକୁ ବି ମୁଁ ସେମିତି ୟୁଜ୍ କରୁଛି। ଦେଖନ୍ତୁ, ଆର କିଛି ମ୍ୟାଟେରିଆଲ ବି ଖରାପ ହେଇନି, ଯେମିତିକି ସେମିତି ହିଁ ଅଛି, ଆରାମରେ ଅଛି, ବହୁତ ବଢ଼ିଆ ଅଛି। ତ ମୋ ପାଇଁ ତ ମାର୍କେଟ ବିଲ୍ଡିଂ ହେଲା ଜିନ୍ଦାବାଦ। କାହିଁକିନା ମୁଁ ତ ସେଥିପାଇଁ ମାର୍କେଟ ବିଲ୍ଡିଂ ମାନେ ମାର୍କେଟିଂ ପାଇଁ ସବୁଠୁ ବେଷ୍ଟ ଜାଗା ହେଲା ମାର୍କେଟ ବିଲ୍ଡିଂ। ତାପରେ ଆସିବା ଏଇଟା ଗୋଟେ ମୋର ଭ୍ୟାନିଟି ବ୍ୟାଗ୍। ଏଇଟା ମୁଁ ମୋର ଅଫିସିଆଲ ୱାର୍କରେ ଗଲେ, ମୋ ସ୍କୁଲ ଗଲେ କିମ୍ବା କିଛି ଅଲଗା କିଛି ଯଦି ସେମାନେ ମୋ ଶାଢ଼ୀକୁ ଦେଖିକି ଏଇ ବ୍ୟାଗଟାକୁ ମୁଁ ୟୁଜ୍ କରେ। ଯଦି ମୋ ଶାଢ଼ୀଟା କିଛି କଟନ୍ ଉପରେ ଅଛି କିମ୍ବା ମୋ ଶାଢ଼ୀ ଯଦି କିଛି ପାଟ ଉପରେ ଅଛି, ତାହେଲେ ତ ମୁଁ ମଷ୍ଟ ଏଇ ଶାଢ଼ୀଟା, ଏଇ ବ୍ୟାଗଟା ୟୁଜ୍ କରିବା ପାଇଁ ମୁଁ ପ୍ରିଫର୍ କରେ। ଆଉ ଏଇ ବ୍ୟାଗଟା ମୁଁ ଆଣିଥିଲି, ଆମାଜନରୁ ଆଣିଥିଲି। ତ ଏଇ ବ୍ୟାଗଟା ବୋଧହୁଏ ମୁଁ ଆଣିବାର 6 ଇୟର୍ସ ନିହାତି ଭାବରେ, 6 ଇୟର୍ସ କିମ୍ବା 7 ଇୟର୍ସ କମ୍ପ୍ଲିଟ୍ ହେଇଯିବଣି। ତ ମୁଁ ଏଇଟାକୁ ଅନଲାଇନ୍ରେ ଆଣିଥିଲି, ଆମାଜନରୁ ଆଣିଥିଲି। ଏଇଟା 400 କିମ୍ବା 500 ଭିତରେ ପଡ଼ିଥିଲା। କିଛି ବି ଖରାପ ହେଇନି, ମୁଁ ୟୁଜ୍ କରୁଛି ଆକୁ, କିଛି ବି ଖରାପ ହେଇନି। ଆଉ ମୋତେ ନା ବିଶ୍ୱାସ କରନ୍ତୁ, ମୋତେ ଏଇ କଲର୍ର ଲେଦର ହଉ, ଏଇ କଲର୍ର ବ୍ୟାଗ୍ ହଉ, ଯେମିତିକି ଏଇଟା ହେଲା, ଯେମିତିକି ମୋର ଏଇ ମେସୋର ବ୍ୟାଗ୍ ହେଲା, ମୋତେ ଏଇ କଲର୍ ଗୁଡ଼ା ମୋତେ ବହୁତ ପସନ୍ଦ। କାହିଁକି ନା ମୋତେ ଫିଲ୍ ହୁଏ କି ଏଇ ଜିନିଷ ଗୁଡ଼ା ଆପଣ ଯଦି ୟୁଜ୍ କରିବେ, ଆପଣଙ୍କୁ ନା ଗୋଟେ ସିଷ୍ଟମେଟିକାଲି ଯେମିତି ଆପଣ ଗୋଟେ ନିଜକୁ ଯେମିତି ପ୍ରେଜେଣ୍ଟ କରନ୍ତି, ମାନେ ଆପଣ ଗୋଟେ ପରଫେକ୍ଟ ପର୍ସନାଲିଟି ପର୍ସନ୍ ପରିକା ହିଁ ଲାଗନ୍ତି। ତ ମୋତେ ଏଇ ବ୍ୟାଗ୍ ଗୁଡ଼ା ମୋତେ ବହୁତ ହି ଭଲ ଲାଗେ, ତ ମୁଁ ସେଥିପାଇଁ ଏଇ ବ୍ୟାଗଟା ହିଁ ୟୁଜ୍ କରେ। କୁଆଡ଼େ ଯାଉଛ? ତ ମୋତେ ଏଇ ବ୍ୟାଗଟା ମୋତେ ସେଥିପାଇଁ ବହୁତ ପସନ୍ଦ, କାରଣ ଏଇ ବ୍ୟାଗଟାକୁ ଆପଣ ଯେକୌଣସି ମାନେ ଖାସ କରିକି ପାଟ ଶାଢ଼ୀ ହଉ କିମ୍ବା କିଛି କଟନ୍ ଶାଢ଼ୀ ଯଦି ଆପଣ ଭଲ ପ୍ଲେଟ୍ କରିକି ଯଦି ପିନ୍ଧିଥିବେ, ତ ଏଇଟାକୁ ଯଦି ଆପଣ ପକେଇକି ଯିବେ, ସିରିୟସଲି କହୁଛି, ଆପଣ ମାନେ ଗୋଟେ ପର୍ସନାଲିଟି, ଗୋଟେ ଭଲ ପର୍ସନାଲିଟି, ଗୋଟେ ବଢ଼ିଆ ଲୁକ୍ଟେ ଆସେ। ତ ମୋତେ ଏଥିପାଇଁ ଏଇ ବ୍ୟାଗଟାକୁ ପ୍ରିଫର କରେ କି ମୁଁ ଏଇ ବ୍ୟାଗଟାକୁ ମାନେ ସେଇ ସହିତ, ସେଇ ମାନେ ମୋର କଷ୍ଟ୍ୟୁମ୍ ସହିତ ଏଇଟାକୁ ୟୁଜ୍ କରିବା ପାଇଁ ମୁଁ ବହୁତ ପସନ୍ଦ କରେ। ତ ଫାଇନାଲି ଲାଷ୍ଟ ଏଇ ବ୍ୟାଗଟା, this is also from Market Building. ଦେଖିପାରୁଥିବେ। ଏଇଟାକୁ ଗେସ୍ କରନ୍ତୁ, ଏଇଟାକୁ ମୁଁ କେତେ ଟଙ୍କାରେ କିଣିଥିଲି ଆଉ କେତେ ବର୍ଷ ହେଇଯିବଣି ଏଇ ବ୍ୟାଗଟାକୁ। ଗେସ୍ କରନ୍ତୁ ନା ଥରେ, ଏଇ ବ୍ୟାଗଟା କେତେ ବର୍ଷ, କେତେ ପ୍ରାଇସ୍ ହେଇଥିବ ଦେଖନ୍ତୁ। ଆଉ ଏଇଟା ବହୁତ ବଡ଼ ବ୍ୟାଗଟା। ଏଇ ବ୍ୟାଗଟା ମୁଁ ଏଥିପାଇଁ କିଣିଥିଲି, ମୁଁ କହିଦେଉଛି। ତ ଆକ୍ଚୁଆଲି ଏଇ ବ୍ୟାଗଟା କିଣିବାର କାରଣ ହେଲା, ମୋ ବାହାଘର 2014ରେ ହେଇଥିଲା। ତ ମୋ ବାହାଘର 2 ଦିନ ପୂର୍ବରୁ ମୁଁ ଏଇ ବ୍ୟାଗଟା ହିଁ କିଣିଥିଲି। ଏଥିପାଇଁ କିଣିଥିଲି କି ମୁଁ ଶାଶୁ ଘରକୁ ଯେତେବେଳେ ଯିବି ନା, ତ ମାନେ ମୁଁ କାନ୍ଦିବି, ବସିକି କାନ୍ଦି କାନ୍ଦିକି ଯିବି। ତାପରେ ମାନେ ଭାବନ୍ତୁ, ଭୁବନେଶ୍ୱରରୁ ଝାରସୁଗୁଡ଼ା ବାଇ ରୋଡ଼ ମୋତେ ଆସିବାର ଥିଲା କାରରେ। ତ ଜାଣିଥିବେ, ଯଦି ମାନେ ଗହଣା ଗାଣ୍ଠି ପିନ୍ଧି ପାନ୍ଧିକି ଆସିବ, ତ ବାଇ କାରରେ ଆପଣଙ୍କୁ ମାନେ ବିଲକୁଲ ବି ସେଫ୍ଟି ନୁହଁ। ତ ସେଥିପାଇଁ ମୁଁ ଆଗରୁ ଜାଣିଥିଲି କି ମୁଁ ଏତେ ଦୂର ଯିବି ମାନେ ଆଉ କନ୍ଦାକଟା କରିକି ଯିବି ମାନେ ମୋ ସୁନା ଫୁନା କେଉଁଠି ଖସି ଖାସି ପଡ଼ିବ କି କେଉଁଠି କିଏ କ'ଣ ବାଟରେ କ'ଣ କ'ଣ ନାହିଁ କ'ଣ କରିବ। ମୁଁ ସେଥିପାଇଁ ଆଗରୁ ପ୍ଲାନ୍ କରିଥିଲି, ମୁଁ ଗୋଟେ ବଡ଼ ବ୍ୟାଗ୍ଟେ କିଣିବି।
ଯେଉଁଥିରେ କି ମୋ ସୁନା ଗହଣା ମୁଁ ସବୁ ଓହ୍ଲେଇକି ସେଇ ବ୍ୟାଗ୍ ଭିତରେ ଭରିଦେବି। ମାନେ ଘରୁ କାନ୍ଦି କାନ୍ଦିକା ଯିବି, କିନ୍ତୁ ଅଧ ବାଟରେ ମୋ ସୁନା ସବୁ ଖୋଲି ଖାଲି ତା ବ୍ୟାଗ୍ ସେଇ ବ୍ୟାଗ୍ ଭିତରେ ପୁରେଇବି। ଆଉ ସେଇ ବ୍ୟାଗ୍ ଭିତରେ ମୋର ମେକଅପ୍ ସାମାନ ଗୁଡ଼ା ସବୁ ଭରି ଭାରିକି ଯିବି। ଆଉ ସେଠିକି ଗଲା ପରେ ଆଉ ମୁଁ ଯେମିତି ପୁରା ମେକଅପ୍, ଫୁଲ୍ ମେକଅପ୍ରେ ହେଇକି, ମେକଅପ୍ ହେଇକି ହିଁ ରହୁଥିବି। ତ ସେଥିପାଇଁ ବିଶ୍ୱାସ କରନ୍ତୁ, ସେଇ ଜିନିଷଟା ମାଇଣ୍ଡରେ ରଖିକି ମୁଁ ଏଇ ବ୍ୟାଗ୍ଟା ହିଁ କିଣିଥିଲି, ବଡ଼ ବ୍ୟାଗ୍ଟା ହିଁ କିଣିଥିଲି। ଆଉ ସତକୁ ସତ ଏଇ ବ୍ୟାଗ୍ଟା ମୋର ବହୁତ ହି କାମରେ ଆସିଲା। ଆଉ ଯେମିତି କହିଛି, ମୋତେ ତ ରେଡ୍ କଲର୍ ବହୁତ ପସନ୍ଦ, ବହୁତ ପସନ୍ଦ। ମାନେ ମୋତେ ରେଡ୍ ଉପରେ କିଛି ଜିନିଷ ହେଲେ ମୋତେ ଟିକେ ୱିକନେସ୍ ମୋର ଅଛି। ତ ଏଇଟା ବି ମୋର ସତ ହେଲା। ମୁଁ ବାହା ହେଇକି ଆସିଲି, କାନ୍ଦି କାନ୍ଦିକି ଆସିଲି, କାଳେ ମୋ ସୁନା ଫୁନା କେଉଁଠି ଖସି ପଡ଼ିବ ବୋଲିକି। ବିଶ୍ୱାସ କରନ୍ତୁ, ମୋର ସବୁ ଗହଣା ମୁଁ ସୁନା ଖୋଲି ଖାଲିକି ଏଇ ବ୍ୟାଗ୍ ଭିତରେ ଭରିଥିଲି। ଗୋଟେ ଚେନ୍ରେ ମୋର ତ ଖାଲି ସୁନା ଗହଣା ଥିଲା, ଆଉ ଗୋଟେ ଚେନ୍ରେ ମୋର ଖାଲି ମେକଅପ୍ ଜିନିଷ ମୋର, ତାପରେ ମୋର ଫେସ୍ ୱାଶ୍, ମୋ ସାବୁନ, ମୋର ମୋ ହାତ ମୁଠାରେ ଯେଉଁ ଯେଉଁ ଜିନିଷ ରହିପାରିବ, ମୁଁ ସବୁ ଏଗୁଡ଼ା ସବୁ ଭରିକି ଆସିଥିଲି। ଆଉ ବିଶ୍ୱାସ କରନ୍ତୁ, ମାନେ ମୁଁ ଏମିତି ଆସୁଥାଏ ନା ଝାରସୁଗୁଡ଼ାକୁ, ମୁଁ ମୋ ବ୍ୟାଗଟାକୁ ବାହା ହେଇକି ଆସୁଥାଏ, ମୁଁ ମୋ ବ୍ୟାଗଟାକୁ ଏମିତି ହିଁ ଧରି ଧରିକି ଆସିଥାଏ। ତ ଏଇଟା ଗୋଟେ ଭଲ ସ୍ମୃତିଟେ। ତ ଆଉ କ'ଣ କହିବି, ଆହୁରି ମୋର ଦୁଇଟା ତିନିଟା ଚାରିଟା, ଆହୁରି ହଁ ଦୁଇଟା ତିନିଟା ଖଣ୍ଡେ ବ୍ୟାଗ୍ ତ ନଷ୍ଟ ହେଇଗଲାଣି, ଯେଉଁଟାକି ମୁଁ ବାହାଘର ପରେ ସବୁ କିଣିଥିଲି। ତ ତାକୁ ସେଗୁଡ଼ାକୁ ସବୁ ମାନେ ଏତେ ୟୁଜ୍ କରିଦେଲି, ଏତେ ୟୁଜ୍ କରିଦେଲି ଯେ ସେଗୁଡ଼ା ସବୁ ନଷ୍ଟ ହେଇଗଲା। ଯେମିତିକି ମୋର ପାଣ୍ଡାର ମୁଁ ଦୁଇଟା ଖଣ୍ଡେ ବ୍ୟାଗ୍ ଆଣିଥିଲି। ତାପରେ ଆଉ ଗୋଟେ ଏମିତି ଗୋଟେ ଲୋକାଲରେ କିଛି କେଉଁଠି ଗୁଡ଼ା ଯାଇଥିଲି ବୁଲିବା ପାଇଁ, ସେଠି ଗୋଟେ ଭ୍ୟାନିଟି ଆଣିଥିଲି। ସେଗୁଡ଼ା ସବୁ ମାନେ ଏତେ ମାତ୍ରାରେ ୟୁଜ୍ କଲି ଯେ ଏତେ ମାତ୍ରାରେ ୟୁଜ୍ କରି କରିକା ହିଁ ମୋର ସବୁ ସେଗୁଡ଼ା ସବୁ ନଷ୍ଟ ହେଇଗଲା। ତ ସେଗୁଡ଼ା ସବୁ ନଷ୍ଟ ହେଇଗଲା। ତ ଫାଇନାଲି ଯାହା ଯେତିକି ଅଛି ସେତିକି ଆପଣମାନଙ୍କୁ ଦେଖେଇଦେଲି। ହୋପ୍ କି ଆପଣମାନଙ୍କୁ ମୋ ବ୍ୟାଗ୍ କଲେକ୍ସନ୍ସ ଭଲ ଲାଗିଥିବ। ଆଉ ପ୍ଲିଜ୍, ଯଦି ମୋ ବ୍ୟାଗ୍ କଲେକ୍ସନ୍ସ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଏମିତି ଯୋଡ଼ି ହେଇକି ରହିଥାନ୍ତୁ ମୋ ଚ୍ୟାନେଲ୍ ସହିତ। ମୋ ଚ୍ୟାନେଲକୁ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ଲାଇକ୍ଟେ ମଧ୍ୟ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ରେଡ଼୍ର ବେଲ୍ ଆଇକନ୍ଟେ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ଆଉ ନିହାତି ଭାବରେ କମେଣ୍ଟରେ କହିବେ ମୋର ତା ସହିତ ମୋ ଝିଅର ବ୍ୟାଗ୍ କଲେକ୍ସନ୍ ସବୁ କେମିତି ଲାଗିଲା, କମେଣ୍ଟରେ ନିହାତି ଆମକୁ ଜଣେଇବେ। ତ ତାହେଲେ ଆଜି ମୁଁ ରହୁଛି। ତ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ନୂଆ ଭ୍ଲଗ୍ରେ, ଗୋଟେ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଟିଲ୍ ଦେନ୍, ଜୟ ଜଗନ୍ନାଥ, bye bye, take care.